ରାଜ୍ୟରେ ଆଜି 11,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 11,099 ପଜିଟିଭ୍ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଥିବାର ସୂଚନା ଆସୁଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1440 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 983, କଟକରୁ 867 ଜଣ ଚିହ୍ନଟ ହୋଇଛନ୍ତି। 60,510 ନମୁନା ପରୀକ୍ଷା କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 5,26,595 ଜଣ ସୁସ୍ଥ ହେଲେଣି ବୋଲି କୁହାଯାଇଛି। ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା କିନ୍ତୁ 1 ଲକ୍ଷ ଟପିଛି। 1,05,000 ଲୋକ ଏବେ ସକ୍ରିୟ ଆକ୍ରାନ୍ତ ଅଛନ୍ତି ସାରା ରାଜ୍ୟରେ। ଗୋଟିଏ ଦିନରେ 11,099 ପଜିଟିଭ୍ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ଅତିକ୍ରମ କରିଛି। 6214 ସ୍ଥାନୀୟ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିଲା ବେଳେ ବାକି ସ୍ଥାନୀୟ ଅଞ୍ଚଳରୁ ବୋଲି ଜଣାପଡ଼ିଛି। 11,099, 10,000, 11,000, 12,000 ପାଖାପାଖି ରହୁଛି ସଂକ୍ରମଣ। ପ୍ଲାଟ୍ୟୁ ସ୍ଥିତି ବୋଲି ତାକୁ କୁହାଯାଉଛି ଏବଂ ସେହି ଚିତ୍ର ଆଜି ମଧ୍ୟ ଦେଖିବା ପାଇଁ ମିଳିଛି। ସଙ୍ଗରୋଧରୁ 6214 ଆଉ ସ୍ଥାନୀୟ ସଂକ୍ରମିତ 4885 ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 1460 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 983, କଟକରୁ 867 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। 24 ଘଣ୍ଟାରେ 60,510 ନମୁନା ପରୀକ୍ଷା କରାଯାଇଛି। ରାଜ୍ୟରେ 24 ଘଣ୍ଟାରେ 11,099 ପଜିଟିଭ୍ ଚିହ୍ନଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 11,000ରୁ ଅଧିକ, ସାମାନ୍ୟ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 10,000, 11,000, 12,000 ପାଖାପାଖି ପ୍ରତିଦିନ ରହୁଛି। ଆମେ ଦେଖି ଆସୁଛେ ସ୍ଥିତି ଗୋଟେ ଗତ କିଛି ଦିନ, 2-3 ସପ୍ତାହ ଧରି ତ ପ୍ଲାଟ୍ୟୁ ସ୍ଥିତି ବୋଲି କୁହାଯାଉଛି। ତ ସଂକ୍ରମଣ କେବେ କମିବ ବା 10,000 ତଳକୁ ଲଗାତାର ଭାବରେ ଖସିବ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନଚିହ୍ନ ବର୍ତ୍ତମାନ ସମୟରେ ଆସୁଛି। ଏବଂ ପୁଣି 11,000ରୁ ଅଧିକ ପଜିଟିଭ୍ ଆକ୍ରାନ୍ତ। ମୃତ୍ୟୁ ସମ୍ପର୍କରେ ବା 24 ଘଣ୍ଟା ଭିତରେ ରାଜ୍ୟରେ କେତେ ଲୋକ ପ୍ରାଣ ହରାଇଛନ୍ତି, ସେ ସମ୍ପର୍କରେ କିଛି ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, ରାଜ୍ୟରେ ଆଜି ସର୍ବକାଳୀନ ଦ୍ୱିତୀୟ ଲହରେ ସର୍ବକାଳୀନ ଏଇ ଯୋଉ ନମୁନା ପରୀକ୍ଷା ହେଇଛି 60,510, ସେ ଅନୁପାତରେ ରାଜ୍ୟରେ ପାଖାପାଖି ପଜିଟିଭ 11,099 ମଧ୍ୟ ଆସିଛି। କ୍ୱାରେଣ୍ଟାଇନ ସେଣ୍ଟରରୁ 6214, ଲୋକାଲ କେସ୍ 4885। ଏବଂ ଆଜିର ଯଦି ପରିସଂଖ୍ୟାନ ଦେଖିବେ, ପାଖାପାଖି 28 ଜିଲ୍ଲାରେ 3 ଅଙ୍କ ଉପରେ ପଜିଟିଭ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଛି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 1460, ସୁନ୍ଦରଗଡ଼ର 983 ଏବଂ କଟକରେ 867 ଜଣ ସଂକ୍ରମିତ ଚିହ୍ନଟ ହେଇଛନ୍ତି। ଏବଂ ରାଜ୍ୟରେ ଆକ୍ଟିଭ କେସ୍ ଆପଣ ଦେଖନ୍ତୁ 1 ଲକ୍ଷରୁ ଉର୍ଦ୍ଧ୍ୱ ରହୁଛି, 1 ଲକ୍ଷ
ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, ରାଜ୍ୟରେ ଆକ୍ଟିଭ କେସ୍ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ରହୁଛି, 1,05,375 ମଧ୍ୟ ରହୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଏଇ ଯୋଉ ମେ ମାସ ଆପଣ ଦେଖିବେ, 19 ଦିନ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ସାମ୍ନାକୁ ଆସିଛି, ଯାହା ମଧ୍ୟ ସର୍ବକାଳୀନ। ମେ ମାସ କେତେ ଘାତକ ହଉଛି ଆପଣ ଏଇ ପରିସଂଖ୍ୟାନରୁ ଦେଖିବେ, 19 ଦିନ ଭିତରେ 2 ଲକ୍ଷରୁ ଉର୍ଦ୍ଧ୍ୱ ପଜିଟିଭ ସଂଖ୍ୟା ଆସିଲାଣି, 300ରୁ ଅଧିକ ମୃତ୍ୟୁ ମଧ୍ୟ ହେଲାଣି ଏଇ ମାସରେ। ଏବଂ ଜିଲ୍ଲାୱାରୀ ଆପଣ ତଥ୍ୟ ଦେଖିବେ, ଆଜିର ଦିନରେ ଅନୁଗୁଳରେ ବଢୁଛି ପଜିଟିଭଙ୍କ ସଂଖ୍ୟା, 552 ଅଛି, ବାଲେଶ୍ୱରରେ 408, ଭଦ୍ରକରେ 431, କଟକରେ 867, ଗଜପତିରେ ଟିକେ କମ ରହିଛି 82, ଯାଜପୁରରେ 378, ତା ସହିତ ମାଲକାନଗିରିରେ 101, ପୁରୀରେ 357, ଏଇଭଳି ଭାବରେ ପଜିଟିଭ, ଆଉ ସମ୍ବଲପୁରରେ 547। ଏବଂ ଦେଖିବେ ଯଦି ଓଡ଼ିଶାର ପାଖାପାଖି 26ରୁ 27 ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନରେ ଆସୁଛନ୍ତି, ଯୋଉଠି ସଂଖ୍ୟା ଅଧିକ। ଆଜିଠୁ ଆପଣ ଜାଣିଛନ୍ତି ଯେ ରାଜ୍ୟରେ ଲକଡାଉନ 2.0 ମଧ୍ୟ କାର୍ଯ୍ୟକାରୀ କରାଯାଉଛି, ଅନେକ କିଛି କଟକଣା କରାଯାଉଛି ଏବଂ ଏହି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର ପକ୍ଷରୁ କୁହାଯାଉଛି। ଏବଂ ସରକାର ଗୋଟେ ଆଶା କରିଛନ୍ତି ଯେ ରାଜ୍ୟରେ ଏଇ ଯୋଉ ପଜିଟିଭ ରେଟ୍ ହୁଏତ କମିପାରେ। ଆମେ ପୂର୍ବରୁ 22% ପଜିଟିଭ ଦେଖୁଥିଲୁ, ଗତକାଲି 18%, ଆଜି ମଧ୍ୟ ରାଜ୍ୟରେ 18%ରୁ 19% ମଧ୍ୟ ରହୁଛି, ପଜିଟିଭ ରେଟ୍ କମୁଛି। ଏବଂ ଭାରତରେ ଯେତେବେଳେ ପଜିଟିଭଙ୍କ ସଂଖ୍ୟା କମୁଛି, ଓଡ଼ିଶାରେ କିନ୍ତୁ କମୁନି କି ବଢୁନି। ଆମେ 13 ତାରିଖରେ ସବୁଠୁ ପିକ୍ ଦେଖିଥିଲେ, ପାଖାପାଖି 12,000 ପ୍ଲସ୍ ଦେଖିଥିଲେ। ତାପରେ ଆପଣ ଦେଖନ୍ତୁ ଗୋଟେ ପ୍ଲାଟୋ ସ୍ଥିତିରେ ରହୁଛି, ଆଉ କମୁନି କି ବଢୁନି। ଏବଂ ସରକାର ପକ୍ଷରୁ ଯାହା କୁହାଯାଉଛି, ଆହୁରି ମଧ୍ୟ ଟେଷ୍ଟକୁ ବ୍ୟାପକ କରାଯିବ। ଆଗାମୀ ସପ୍ତାହରେ ପାଖାପାଖି 70,000 ଉର୍ଦ୍ଧ୍ୱ ମଧ୍ୟ ଦୈନିକ ଟେଷ୍ଟ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଯେହେତୁ ଟେଷ୍ଟ କରାଯାଉଛି, ପଜିଟିଭଙ୍କ ସଂଖ୍ୟା ଅଧିକ ବଢୁଛି। ପୂର୍ବରୁ ଆପଣ ଦେଖନ୍ତୁ, ଗୋଟିଏ ସପ୍ତାହ ପୂର୍ବରୁ 40,000 45,000 ଟେଷ୍ଟ କରାଯାଉଥିଲା, ଗୋଟିଏ ସପ୍ତାହ ଭିତରେ ମଧ୍ୟ ଆଜି 60,000 ପହଞ୍ଚିଲାଣି, ଯାହା ଦ୍ୱିତୀୟ ଲହରରେ ସର୍ବାଧିକ।
ଏଇ ଯୋଉ ନମୁନା ପରୀକ୍ଷା କରାଯାଉଛି, ଯେହେତୁ ପରୀକ୍ଷା କରାଯାଉଛି, ଅଧିକ ପଜିଟିଭ ଆସୁଛି। ତେଣୁ ଅପେକ୍ଷା କରିବା, ଏଇ ଯୋଉ 14 ଦିନିଆ ଲକଡାଉନ ହେଲା, କେତେ କମୁଛି ରାଜ୍ୟରେ ଆପଣ
ତ ଜ୍ୟୋତି, ଆମେ ଗୋଟିଏ କଥାକୁ କେବଳ ଅପେକ୍ଷା କରିବା ପାଇଁ ପଡ଼ିବ, ଯେତେବେଳେ ପରୀକ୍ଷା ବଢୁଥିବ କିନ୍ତୁ ପଜିଟିଭ ରେଟ୍ କମୁଥିବ, ସେ ସମୟ କେବେ ଆସିବ, ତାପରେ ଯାଇ ଆମେ ଆଶ୍ୱସ୍ତ ଅନ୍ତତଃ ହେଇପାରିବା। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ସମସ୍ତ ସୂଚନା ପାଇଁ।